ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। 10,000 ଟିକେଟ୍କୁ ଲକ୍ଷ ଆଶାୟୀ। ଗତକାଲି ରାତିରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ୍ ଫ୍ୟାନ୍। ସାରା ଓଡ଼ିଶାରୁ ଟିକେଟ୍ ପାଇଁ ଆସିଛନ୍ତି କ୍ରିକେଟ୍ ଫ୍ୟାନ୍। ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣକୁ 2 ଖଣ୍ଡ ଟିକେଟ୍ ମିଳିବ। ଲାଇନ୍ ଭିତରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି କ୍ରିକେଟ୍ ପ୍ରେମୀ, ଆଉ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି ପୋଲିସ। ଟିକେଟ୍ ପାଇବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। କିଛି ଲୋକ ଭିଡ଼ ଦେଖି ଫେରି ଯାଉଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଟିକେଟ୍ କଳାବଜାର ରୋକିବାକୁ କମିଶନରେଟ୍ ପୋଲିସ ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ଗଳିକନ୍ଦିରେ ଯେଉଁଠି ଟିକେଟ୍ କଳାବଜାରୀ କରାଯିବ, ଏହା ଉପରେ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ କଡ଼ା କଡ଼ା ଆକ୍ସନ୍ ହେବ। ଡିସେମ୍ବର 9 ତାରିଖରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା।
ଆମେ ଟିକେଟ ପାଇମୁ କି ନାଇଁ ଆଜ୍ଞା? ସମ୍ବଲପୁରରୁ ଆଇଛୁ, କେନ୍ଦ୍ରାଜପୁର, ସମ୍ବଲପୁର।
ସମ୍ବଲପୁରରୁ ଆସିଛୁ ଆଜ୍ଞା। ଆମେ 10ଟାରେ ବାହାରିଲୁ, 4ଟାରେ ପହଞ୍ଚିଲୁ। ସେଇଠି ପେଲା ହଉଛନ୍ତି ଆଜ୍ଞା। ବାଇ ରୋଡ ଆସିଛୁ, ବହୁତ ରିସ୍କ ନେଇକି ଆସିଛୁ। ଭଗବାନ ଦୟାରେ ଟିକେଟଟା ମିଳିଯିବ ଆମକୁ।
3ଟା ରାତିରୁ ସାର୍ ଛିଡ଼ା ହେଲୁଣି।
ଆଶା ଅଛି ଟିକେଟ୍ ମିଳିବ?
ଆଜ୍ଞା ସାର୍, ପୁରା ଆଶା ଅଛି। ଗୋଟେ ଇଚ୍ଛା ନେଇକି ତ ଆସିଥିଲୁ, ମ୍ୟାଚ୍ ଦେଖିବାର ଇଚ୍ଛା ଥିଲା।
କାହାର ବ୍ୟାଟିଂ ଦେଖିବାକୁ ବେଶୀ ଭଲ ଲାଗେ ଇଣ୍ଡିଆ ଟିମ୍?
ଅଭିଷେକ ଶର୍ମା। ଏବେ ଟି20ରେ ଅଭିଷେକ ଶର୍ମା।
ଆଶା ଅଛି ତ।
କେତେ ଟଙ୍କା ଟିକେଟ୍ କିଣିବେ?
ଯେତେ ହଉ, 1200 ହଉ, 1300 ହଉ, 900 ହଉ, 700, ଯାହା ମିଳିଲେ ଦରକାର, ଦେଖିବା ଦରକାର।
ଆଗରୁ ବାରବାଟୀ ମ୍ୟାଚ୍ ଦେଖିଛନ୍ତି?
ନା, ଏଇଟା ଫାଷ୍ଟ।
ତ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, କିନ୍ତୁ ଅନେକ ଶୀତ କାକରରେ ମଧ୍ୟ ଗତକାଲି ରାତିରୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅନେକ ଭିଡ଼ ଦେଖିବାକୁ ମିଳୁଛି। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ପୋଲିସ ସମସ୍ତଙ୍କୁ ଘୋଡ଼େଇବାର ଦୃଶ୍ୟ, ଅର୍ଥାତ୍ ରାସ୍ତାଘାଟରେ ଜମା ହୋଇ ଅନିୟନ୍ତ୍ରଣ ବ୍ୟବସ୍ଥାକୁ ଆସିଯାଇଥିଲା ସ୍ଥିତି, ପୁଣି ଥରେ ନିୟନ୍ତ୍ରଣକୁ ଆଣିଛି ପୋଲିସ। ଦୃଶ୍ୟ ନମ୍ବର 2, ଅନେକ ଘଣ୍ଟା ଘଣ୍ଟା ଧରି ସକାଳ ହେବା ପର୍ଯ୍ୟନ୍ତ ମଧ୍ୟ ଅନେଇ ରହିଛନ୍ତି କେତେବେଳେ କାଉଣ୍ଟର ଖୋଲିବ। ବର୍ତ୍ତମାନ କାଉଣ୍ଟର ମଧ୍ୟ ଖୋଲିଛି, କିନ୍ତୁ ଆପଣ ଦୃଶ୍ୟ ଦେଖନ୍ତୁ ଏବଂ ଏକାଧିକ ଭିଡ଼, ଏକାଧିକ ଆଶାୟୀ ଏବଂ 10,000 ଟିକେଟ୍ ଆଜି କାଉଣ୍ଟରରେ ବିକ୍ରି ହେବ। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ଟିକେଟ୍ ବିକ୍ରି ଆରମ୍ଭ ହେଲାଣି କି? କିଭଳି ଚିତ୍ର ରହିଛି?
ସେ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। ଏବଂ ଆମେ ଯେଉଁ ଜାଗାରେ ଏବେ ଆମେ ଅଛୁ, ମହିଳାମାନଙ୍କର ଗୋଟେ ଲମ୍ବା ଧାଡ଼ି ଆମେ ଦେଖୁଛୁ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେ ଧାଡ଼ି ଲମ୍ବିଛି। ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଠି ବ୍ୟାରିକେଡିଂ ଏବେ ହେଇଛି ଏବଂ ପୁରା ଇଏ ଗୋଟେ ଯେମିତି ଲାଗୁଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ତାର ଜାଲି ଆପଣ ଏଠି ଦେଖୁଛନ୍ତି। କୌଣସି ପ୍ରକାରର ଅଘଟଣ ବା କୌଣସି ପ୍ରକାରର ବିଶୃଙ୍ଖଳାକୁ ଏଡ଼େଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି କମିଶନରେଟ୍ ପୋଲିସ। ଏବଂ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଏଇଠୁ କାଉଣ୍ଟରର ଦୂରତା ହେଉଛି ଆଉ ପାଖାପାଖି 70 ମିଟର ଦୂରତା। ଏବଂ ୟା ପଛକୁ ଯଦି ଆପଣ ଦେଖିବେ, ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ସେ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଇନ୍ରେ ଅଛନ୍ତି। ଜଣେ କୁନି ଝିଅ ଅଛନ୍ତି ଆମ ସହିତ। ମାମା, ତମ ନାଁ କ'ଣ? କେତେବେଳେ ଛିଡ଼ା ହେଇଛ ଏଠି?
ଆମେ ସକାଳୁ ଆସିଛୁ।
ସକାଳୁ?
କାଲି ସକାଳୁ।
କାଲିଠୁ ଆସିଛ। କ'ଣ ପାଇଁ ଆସିଛ ଆଜି?
ଟିକେଟ ପାଇଁ।
ଟିକେଟ ପାଇଁ। ମ୍ୟାଚ୍ କାହାର କାହାର ଅଛି ମ?
India Australia.
India Australia ଅଛି?
South Africa.
South Africa ଅଛି ପରା। ତମେ ଦେଖ ଖେଳ? ହଁ। ଆଚ୍ଛା, ଏଇଠି ଟିକେଟ କେତେବେଳେ ପାଇବ ଭାବୁଛ?
1, 1:30।
1, 1:30। ସକାଳୁ ଖାଇଛ କିଛି ନା ନାଇଁ?
ହଁ, ଖାଇଛୁ।
ଖାଇକି ଆସିଛ ତ? ପାଣି ବୋତଲ ଆଣିଛ? ହଁ, ଶୋଷ ହେଲେ ପିଇବ। ହଁ, ଆଉ କିଏ ଆସିଛନ୍ତି ସାଙ୍ଗରେ?
ବାପା, ଦିଦି।
ଆଚ୍ଛା, ସମସ୍ତେ ପୁରା ଫ୍ୟାମିଲି ଆସିଛନ୍ତି ଖେଳ ଦେଖିବେ?
ମାମା ଆସିନାହାନ୍ତି।
ଆପଣ ଶୁଣୁଛନ୍ତି, ପୁରା ଫ୍ୟାମିଲି ଆସିଛନ୍ତି ଖେଳ ଦେଖିବେ। କୋଉଠୁ ମ୍ୟାଡାମ ଆସିଥିଲେ ଆପଣ?
ଠାକୁରଗଡ଼, ଆଠମଲ୍ଲିକ ଜିଲ୍ଲା।
ଆଠମଲ୍ଲିକରୁ ଆସିଛନ୍ତି। ଆଚ୍ଛା, କେତେବେଳୁ ଆସିଲେଣି?
କାଲି ସକାଳୁ ଆସିଛି।
କାଲି ସକାଳୁ ଆସିଲେଣି। ହଁ, କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ମୁଁ ସକାଳ 4 ଲାଇନରେ ଠିଆ ହେଇଛି।
ରାତି କେମିତି ଏଇଠି ରାତି କଟିଲା?
ହଁ, ଏଇଠି।
ଖିଆ ପିଆ କ'ଣ ହେଇଛି ସକାଳୁ?
ସକାଳୁ ବିସ୍କୁଟ ଖାଇଛି, କେକ୍।
ତ ଆଜି ବିସ୍କୁଟ କେକ୍ରେ ହିଁ ପେଟ ପୁରେଇବାକୁ ପଡ଼ିବ ନାଇଁ? ହଁ, ଟିକେଟ୍ ମିଳିଯିବ?
ହଁ।
ହଁ, ପୁରା କନଫିଡେଣ୍ଟ? ମ୍ୟାଚ୍ ଦେଖିବେ ଆପଣ?
ହଁ।
କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ସିଓର? ହଁ। ଆଚ୍ଛା, କେତେ ଲମ୍ବା ଲାଇନ୍ ଆପଣଙ୍କ ଆଗରେ ଆଉ କେତେ ଜଣ ଅଛନ୍ତି?
ଆମ ଆଗରେ 200 ପାଖାପାଖି ଅଛନ୍ତି।
200 ପାଖାପାଖି ଅଛନ୍ତି। ହଁ, ଆଉ କିଏ ଆସିଛନ୍ତି ସବୁ ମାନେ ଆଠମଲ୍ଲିକରୁ ନା ଏକା?
ଆମ ଝିଅ, ବାପା, ମୁଁ।
ହଁ।
ତିନି ଜଣ।
ଆପଣ ଶୁଣୁଛନ୍ତି, ଇଏ ହେଉଛି ସେ ଉତ୍ସାହ ତାଙ୍କ ଆଖିରେ ଦିଶୁଛି, ତାଙ୍କ କଥାରୁ ସ୍ପଷ୍ଟ ଭାବରେ ବାରି ହେଉଛି ସେ ମ୍ୟାଚ୍ ଦେଖିବା ପାଇଁ ତାଙ୍କ ଭିତରେ କେତେ ପରିମାଣରେ ଉତ୍କଣ୍ଠା ଅଛି।
ଏବଂ ଏଠି ଆମେ ବିଭିନ୍ନ ବୟସ ବର୍ଗର ମାଆମାନଙ୍କୁ ଦେଖୁଛୁ, ଭଉଣୀମାନଙ୍କୁ ଦେଖୁଛୁ ଏବଂ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ତାଙ୍କର ନା ଆଖିରେ ସେଇ କ୍ଳାନ୍ତି କିଛି ଦେଖାଯାଉଛି, ନା ତାଙ୍କ ଶରୀରରେ କୌଣସି ପ୍ରକାରର ମାନେ ଯେଉଁ ଥକାପଣ ଆମେ ଦେଖୁଛୁ। ଏତେ ସୁନ୍ଦର ଗୋଟେ ଜୋଶ ତାଙ୍କ ଭିତରେ ଅଛି ଯେ ଟିକେଟଟେ ନେଇ।
ଓକେ ଜୟ, ଯେଉଁମାନେ ଗତକାଲି ରାତିରୁ ମଧ୍ୟ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଆଉ ମାତ୍ର କେଇ ମିନିଟ୍ ମଧ୍ୟରେ କାଉଣ୍ଟର ଖୋଲିବ, ସେମାନେ ମଧ୍ୟ ବେଶ ଉତ୍ସାହିତ।
ଦେଖନ୍ତୁ, ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଯାହା ମୁଁ କହୁଥିଲି ଆପଣ, ମାନେ ଏତେ ଏକ୍ସାଇଟେଡ୍ ଲୋକମାନେ ଅଛନ୍ତି। ମାଉସୀ, ଆପଣ କୋଉଠୁ ଆସିଥିଲେ?
ଆମ ଘର ଏଇଠି। କାଲି ଦିନ 6ଟା ବେଳୁ ଆମେ ଜଗିଛୁ, କାଲି ରାତି ଯାକ ଆମେ ଜଗିଛୁ।
ରାତି ସାରା ଜଗିଛନ୍ତି?
ହଁ, ପୋଲିସ ନାଠି ବାଡ଼ି ବି ଖାଇଛୁ।
ଖିଆ ପିଆ କଣ ହେଇ ସକାଳୁ?
ନାଇଁ, କିଛି ଖିଆ ପିଆ ହେଇନି, ଦାନ୍ତ ବି ଘଷିନୁ।
ମ୍ୟାଚ୍ ଦେଖିବେ?
ମ୍ୟାଚ୍ ଆମେ ନ ଦେଖିଲେ ଆମ ଜଇନି ଆମ ନାତି ଦେଖିବେ।
ଆଚ୍ଛା, ନିଜ ନାତି ପାଇଁ ଆପଣ ଛିଡା ହେଇଛନ୍ତି ଲାଇନରେ?
କଲିକତାରୁ ଆଇବେ। ହଁ। ହଁ ହଁ।
ନାତି ଟିକେ ଖୁସି ହବ ଟିକେଟ ଦେଲେ ତାକୁ।
ହଁ।
ନାତି କେବେ ଆସିବେ?
ନାତି ଅଛି, ଜଇଁ ଆସିବ।
ଆଚ୍ଛା, ଏଠି କଷ୍ଟ ଲାଗୁନି ମାଉସୀ ଏତେ ସମୟ ଛିଡା ହେଲେ?
ଆଉ କଷ୍ଟ ଲାଗିଲେ କଣ କରିବୁ? ଆଉ ଆପଣଙ୍କୁ ଆମେ କହୁଛୁ ଯେ ଆମକୁ କିଛିଟା ଦିଅ, ହେଲେ ଦଉନ, ଆମକୁ ତ କଷ୍ଟ ଲାଗିଲା ତମକୁ।
ହଁ। ଆଚ୍ଛା, ଆଉ କେତେ ଲୋକ ଆପଣଙ୍କ ଆଗରେ ଅଛନ୍ତି?
ଆମ ଆଗରେ ଆଉ କେତେ ଲୋକ ଥିବେ, 100 ଜଣ 150 ଲୋକ ଥିବେ।
ରାତି ସାରା ଅନିଦ୍ରା କାଲି?
ହଁ।
ଶୋଇନାହାନ୍ତି ରାତିରେ?
ନା।
ମାଉସୀ, ରାତିରେ କାଲି ବହୁତ ଶୀତ ହଉଥିଲା?
ଶୀତ ହଉଥିଲା।
ଚାଦର ଫାଦର କିଛି ଥିଲା ପାଖରେ?
କିଛି ନାହିଁ, କିଛି ଘୋଡେଇଛୁ।
ହଁ?
କିଛି ନାହିଁ।
ସେମିତି ଶୀତରେ ଅପେକ୍ଷା କଲେ। ଆପଣ ଶୁଣୁଛନ୍ତି, ମା ମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିଏ ନିଜର ନାତି ପାଇଁ, କିଏ ନିଜର ପରିବାର ବର୍ଗଙ୍କ ପାଇଁ ଛିଡ଼ା ହେଇଛନ୍ତି ଲାଇନରେ। ଘରର କୁନି ସଦସ୍ୟମାନଙ୍କ ମୁହଁରେ ଟିକେ ଖୁସି ଆଣିବା ପାଇଁ, ହସ ଆଣିବା ପାଇଁ ତାଙ୍କର ଏ ପ୍ରୟାସ। ଯିଏ ଯାହାର ଚିହ୍ନା ପରିଚୟ ହୁଅନ୍ତୁ ନା କାହିଁକି, ଚେଷ୍ଟା କରୁଛନ୍ତି ସେମାନେ ଟିକଟଟେ ହାତେଇଲେ ସେମାନେ କେମିତି ତାଙ୍କର ପ୍ରିୟଜନଙ୍କୁ ନେଇକିରି ଦେବେ। ଏବଂ କେହି କେହି ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କାହା କାହା ଆଖିରେ ମଧ୍ୟ ନିଦ ଆସିଗଲାଣି, ଆସିବା ମଧ୍ୟ ସ୍ୱାଭାବିକ। 16 ଡିଗ୍ରୀ 17 ଡିଗ୍ରୀ ଟେମ୍ପରେଚର ଗତକାଲି ରାତିରେ ଥିଲା ଏବଂ ତା ସତ୍ତ୍ୱେ ସେ କାକର ବିନ୍ଦୁ ଭିତରେ ସେମାନେ ନିଜକୁ ଯେତିକି ପାରିଛନ୍ତି କାନ ମୁହଁକୁ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି, ଚାଦରଟେ ହେଉ ବା ଗୋଟେ ଶୀତବସ୍ତ୍ର ହେଉ, ତା ଭିତରେ ସେମାନେ ରାତି କଟେଇଛନ୍ତି, ସକାଳୁ ସକାଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏ ହେଉଛି କ୍ରିକେଟ ପ୍ରତି ଆମର ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ଯେଉଁ କ୍ରେଜ୍ ରହିଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସ୍ପଷ୍ଟ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଖିକୁ ଟିକେ ହାଲକା ନିଦ ଯେତେବେଳେ ମାଡ଼ି ଆସୁଛି, ସେମାନେ ବସି ପଡୁଛନ୍ତି ତଳେ। ମାଉସୀ, କୋଉଠୁ ଆସିଥିଲେ ମା? ମା ଜଣେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ହାତରେ ତାଙ୍କର ଆଧାର କାର୍ଡ ଅଛି। ଆଧାର କାର୍ଡ ସେ ଛାଡ଼ି ନାହାନ୍ତି, ହାତରେ ସେମିତି ଧରିଛନ୍ତି, କାହିଁକିନା ଏ ହେଉଛି ସେ ପରିଚୟ ପତ୍ର ଯୋଉଟାକୁ ଦେଖେଇଲେ ହିଁ ସିଏ 2ଟା ଟିକେଟ ପାଇବେ। ଆଧାର କାର୍ଡଟେ ହାତରେ ଧରିଛନ୍ତି, ଆଖିରେ ନିଦ ଅଛି ଏବଂ ସେ ଚେଷ୍ଟା କରୁଛନ୍ତି ଯେତିକି ସମୟ ପାଇବେ ଟିକେ ଶୋଇଯିବେ, ବିଶ୍ରାମ ନେଇଯିବେ ଏବଂ ତାପରେ ପୁଣି ସେ ଲାଇନରେ ଛିଡ଼ା ହେଇକି ନିଜର ଯାତ୍ରାକୁ ଆଗକୁ ବଢ଼େଇବେ କାଉଣ୍ଟର ପର୍ଯ୍ୟନ୍ତ। 3ଟା କଣ୍ଟେନରରେ 5ଟା କାଉଣ୍ଟର କରାହେଇଛି ଏବଂ ସେ କାଉଣ୍ଟର ପାଖରେ ମଧ୍ୟ ସିସିଟିଭି ଲାଗିଛି ବିଭିନ୍ନ ଜାଗାରେ। ଏ ପୁରା ଏରିଆ ଏବେ ସିସିଟିଭିର ଗୋଟେ ବଳୟ ଭିତରେ ଅଛି ଆମେ କହିପାରିବା। କେତେ ସମୟ ହେଲା ଆପଣମାନେ ଛିଡ଼ା ହେଲେଣି?
କାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ଠିଆ ହେଇଛୁ।
ଗୋଡ଼ କାଟୁନି?
ଗୋଡ଼ କାଟୁଛି, ଟିକେ କଷ୍ଟ ହଉଛି। ଗୋଟେ ଦିନ କଷ୍ଟ କଲେ କୃଷ୍ଣ ମିଳେ, ସେଇ ହିସାବରେ ଠିଆ ହେଇଛୁ, ଆଉ କଣ କରିବୁ?
ମିଳିବେ ନିଶ୍ଚିତ?
ହଁ, ଦେଖିବୁ ଆମେ ନିହାତି। ଆମେ ଅଭିଷେକ ଶର୍ମାକୁ ଦେଖିବା ପାଇଁ ତ ଏତେ ସମୟ ହେଲାଣି ଠିଆ ହେଇଛୁ, ତା ପାଇଁ ଗୋଟେ ଟିକେଟ ଦରକାର ନା।
ଅଭିଷେକ ଶର୍ମା ନିଶ୍ଚିତ ଭାବରେ ଦେଖିବେ।
ହଁ।
ଏଇଠି ବହୁତ ଆଇଛନ୍ତି, ମାନେ କଣ ମାନେ ବ୍ଲାକରେ ବେପାର କରିବେ। ମାନେ ଗୋଡ଼ କାଟୁଛି କେତେ ଜୋରସେ, ଠିଆ ହେଇ ହେଇଠି ଚାଲୁଛି।
ଯୋଉ ଲେବୁଲରେ ଗୋଡ଼ କାଟୁଛି ନା, ୱାନ୍ସ ଟିକେଟ ମିଳିଗଲା ପରେ ନା ଇଏ ସବୁ ୱର୍ଥ ଇଟ୍ ହେଇଯିବ, ମାନେ ଫିଲ୍ ବେଟର ଫିଲ୍ କରିବି, ପେନ୍ ଗୁଡାକ କିଛି ଲାଗିବନି ଆଉ, ମାନେ ଟିକେଟ ୱାନ୍ସ।
ଆପଣ ଶୁଣୁଥିଲେ, ଟିକେଟ ମିଳିଲା ପରେ ଶରୀରର ଏଇ ଯୋଉ କ୍ଳାନ୍ତି ଅଛି, ସେମାନଙ୍କର ଯୋଉ ଥକାପଣ ଅଛି, ସେଟା ଦୂରେଇ ଯିବ।
ଯନ୍ତ୍ରଣା ଉପଶମ ହୋଇଯିବ, କେବଳ ଖଣ୍ଡିଏ ଟିକେଟ୍ ଦରକାର ଏବଂ ଏ ଟିକେଟ୍ ପାଇଁ ଅନେକ କଷ୍ଟ ମଧ୍ୟ ଗତକାଲି ରାତିରୁ ଆମେ ଦେଖି ଆସୁଛୁ ସମସ୍ତଙ୍କ ପାଇଁ। ବହୁତ ଧନ୍ୟବାଦ ତମାମ ତାଜା ଚିତ୍ର ପାଇଁ। ଆମ ସହିତ ଜୟ ମହାନ୍ତି ରହିଥିଲେ କଟକରୁ, ଆମ ସେ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସମୟ ଛୋଟ ବ୍ରେକ୍ର।